ସରକାରଙ୍କ ଦ୍ୱାରା 1994 ମସିହାରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ କରକମଳରେ ଉଦ୍ଘାଟିତ ସେତୁ ଅଲୋଡ଼ା ହୋଇ ରହିଛି। ଜଣେ ରାଜନୈତିକ ସମୀକ୍ଷକ ମୁଖ୍ୟମନ୍ତ୍ରୀଙ୍କର ଏକ ଲୋକାଭିମୁଖୀ ଯୋଜନାର ବିଫଳତାକୁ ଦୃଷ୍ଟିରେ ଦେଖି ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ଏହି ସେତୁ ଜରାଜୀର୍ଣ୍ଣ ହୋଇ ରହିଛି। ଶହ ଶହ ଗାଡ଼ି ଯାତାୟାତ କରୁଥିବା ବେଳେ ଆଁ କଲାଣି କାନ୍ଥ, ସେଥିରେ ଫାଟ ଲୁଚାଇ ସିମେଣ୍ଟ ମରାଯାଇଛି, ଫଳକ ଲଗାଯାଇଛି ଦୁର୍ବଳ ସେତୁ, କିନ୍ତୁ ଏପର୍ଯ୍ୟନ୍ତ ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ନାହିଁ। ଏଥିରେ ପ୍ରଶ୍ନ ସାଧାରଣରେ ସୃଷ୍ଟି କରୁଛି, ଏହା ଜାତୀୟ ରାଜପଥ ହୋଇଥିଲା ବେଳେ ସରକାର କାହିଁକି ଦୃଷ୍ଟିରେ ଦେଖି କାର୍ଯ୍ୟ କରୁନାହାନ୍ତି? ଶାସନ ପରେ ନବୀନ ପଟ୍ଟନାୟକ ନିଜ ବାପାଙ୍କ କରିଥିବା ସେତୁକୁ କାହିଁକି ଦୃଷ୍ଟିରେ ଆଣିଲେ ନାହିଁ, ତା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି।
କୁମାର ଦାସ, ଏଇ ଗାଁର ବାସିନ୍ଦା। ମୁଁ ଜଣେ ସମାଜସେବୀ। କେବଳ ଖୋର୍ଦ୍ଧା ବଲାଙ୍ଗୀର ରାଜରାସ୍ତା ବୋଲି କହିବାଟା ଆମେ ଭୁଲ ହେବ। ଗୋଟେ ରାଜ୍ୟକୁ ଆଉ ଗୋଟେ ରାଜ୍ୟ ସଂଯୋଗ ହେବାର ରାସ୍ତା ହେଉଛି ଏଇଟା। ଛତିଶଗଡ଼ ରାୟପୁର ଯେଉଁଟା ହେଉଛି ବିଜନେସର ଗୋଟେ ପେଣ୍ଠସ୍ଥଳୀ, ତାକୁ ଏ ରାସ୍ତା ହେଉଛି ସଂଯୋଗ। ତେଣୁ ଏଠି ପ୍ରାୟତଃ ପ୍ରତିଦିନ ହଜାର ହଜାର ଟ୍ରାନ୍ସପୋର୍ଟିଂ ଗାଡ଼ି ହେଉ କିମ୍ବା ଆମର ଯାତ୍ରୀବାହୀ ଗାଡ଼ି ହେଉ, ସମସ୍ତେ ଯିବା ଆସିବା କରନ୍ତି ଆଉ ସମସ୍ତେ ମାନେ ସୁଯୋଗ ପାଆନ୍ତି ସବୁ କାମରେ ଲାଭବାନ ହେବା ପାଇଁ। କିନ୍ତୁ ମହାରାଷ୍ଟ୍ରର ଆଳୁ ଗାଡ଼ି ବି, ଯେଉଁ ଆଳୁ ସମସ୍ୟା ହେଇଛି ବର୍ତ୍ତମାନ ଓଡ଼ିଶାରେ, ଆଳୁ ଗାଡ଼ି ବି ମହାରାଷ୍ଟ୍ରରେ ଆଳୁ ଗାଡ଼ି ବି ଏଇ ରାସ୍ତା ଦେଇକି ଯାଉଛି। କିନ୍ତୁ ବଡ଼ ଦୁଃଖର ବିଷୟ, 1994 ମସିହାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଆମର ଓଡ଼ିଶାର କଳିଙ୍ଗ ପୁତ୍ର ଭାବରେ ପରିଚିତ, ସିଏ ଏଇ ବ୍ରିଜକି କରିଥିଲେ, କ'ଣ ଉଦ୍ଘାଟନ କରିଥିଲେ। ଦୁଃଖର ବିଷୟ, ଆଜି ବ୍ରିଜ ଜରାଜୀର୍ଣ୍ଣ ଅବସ୍ଥାରେ। ତାହାଠୁ ଆଉ ଦୁଃଖର ବିଷୟ କିଛି ନାହିଁ। ସେଇଟା ମୁଁ କହିପାରିବି କି? ସେଇଟା ବିଜେଡ଼ି ବାଲା କହିବେ। ମୁଁ କୌଣସି ଦଳଗତ ଲୋକ ନୁହଁ ଆଜ୍ଞା, ମୁଁ ରାଜନୀତିକି ଯିବା ପାଇଁ ଚାହୁଁନି। ଦୁଃଖର ବିଷୟ ଏତିକି, ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି, କିନ୍ତୁ କାହା ନଜରରେ ଆସୁନି। ମୁଁ ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ କଥା, ନେତା ମନ୍ତ୍ରୀ ଆମର ଯିଏ ବର୍ତ୍ତମାନର ଚିଫ୍ ମିନିଷ୍ଟର ଅଛନ୍ତି ମୋହନ ମାଝୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ଯେ, ନବୀନ ପଟ୍ଟନାୟକକୁ ପ୍ରଥମେ ଅନୁରୋଧ କରୁଛି ଯେ ଆପଣଙ୍କ ବାପା ଏଇଟା ଉଦ୍ଘାଟନ କରିଥିଲେ, ଯେଉଁଟାକି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ମୋହନ ମାଝୀକି ଅନୁରୋଧ କରୁଛି ଯେ ଓଡ଼ିଶାର ଏଇ ରାସ୍ତା ଦେଇକି ବହୁତ ଲୋକ ମାନେ ଉପକୃତ ହେଉଛନ୍ତି, ଏ ରାସ୍ତାଟାକୁ, ଏ ବ୍ରିଜଟାକୁ ଦେଖନ୍ତୁ। ମୋର ଆଉ କିଛି କହିବାର ନାହିଁ, କେବଳ ଏତିକି କହିବି ଲାଷ୍ଟରେ ଯେ ଯଦି ଏ ବ୍ରିଜ ଯଦି ଠିକ୍ ଭାବରେ ପୁଣି ଆଉ ଥରେ ନ ହୁଏ, ପୁଣି ଆଉ ଥରେ ରିପେୟାରିଂ ନ ହୁଏ କିମ୍ବା ନୂଆ ବ୍ରିଜ ନ ହୁଏ, ଏ ରାସ୍ତା ଯଦି ବନ୍ଦ ହୁଏ, ତାହେଲେ ନିହାତି ଭାବରେ ଜନ ଆନ୍ଦୋଳନ ହେବ। ହଁ, ଆଉ ଗୋଟେ କଥା, ବାଇପାସ୍ ପାଇଁ NH ଗୋଟେ ବାହାର କରିଦେଲା। ଆରେ ଭାଇ, ବାଇପାସ୍ କର ତମେ, ସେଟା 3 ଲେନ୍ କର, 4 ଲେନ୍ କର, ଆମେରିକା ଭଳିଆ 6 ଲେନ୍ କର, 7 ଲେନ୍ କର କି 12 ଲେନ୍ କର, ଆମର କିଛି ଯାଏ ନାହିଁ। କିନ୍ତୁ ଏଇ ବ୍ରିଜଟା ଆମର ଠିକ୍ ହେବା ଦରକାର, କାରଣ ଏଇ ବ୍ରିଜଟା ଆମର ବହୁତ ଲୋକଙ୍କ ପାଇଁ ଉପକୃତ, ବହୁତ ଇଏ ହେବ, ଯେଉଁଟାକି ଜରାଜୀର୍ଣ୍ଣ। ଯେଉଁ ଦେଖନ୍ତୁ, ଗୋଟେ ଗାଡ଼ି ଯାଉଛି, ଟିକେ କ୍ୟାମେରାଟା ହେଡ଼ କରୁନୁ, କେତେ ସ୍ଲୋ ଯାଉଛି ଡରରେ। ଗୋଟେ ଗାଡ଼ି ଆସିଲେ ଗୋଟେ ଗାଡ଼ି ରହୁଛି, ଗୋଟେ ଗାଡ଼ି ଯାଉଛି, ଏଇଟା କ'ଣ ଠିକ୍? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏତିକି କହୁଛି, ଏ ବ୍ରିଜ କେମିତି ହେଲେ ସଂରକ୍ଷିତ ରହୁ ଆଉ ସବୁଦିନ ପାଇଁ ରହୁ, ସମସ୍ତେ କେମିତି ଉପକୃତ ହୁଅନ୍ତୁ।
ମହିପୁର, ସୁଦର୍ଶନ ପ୍ରଧାନ, ପଞ୍ଚାୟତ ମହିପୁର। ଦେଖନ୍ତୁ, ଏଇଠି ଭାରି ଯାନ ବହୁତ ଯାଉଛି। ଏଇ ରାସ୍ତାଟା ପ୍ରାୟତଃ ସମ୍ବଲପୁର, ରେଢ଼ାଖୋଲ, ବୌଦ୍ଧ, ଫୁଲବାଣୀ, ବଲାଙ୍ଗୀର, ଏପଟେ ଛତିଶଗଡ଼ ପର୍ଯ୍ୟନ୍ତ ବି ରାସ୍ତା ଯାଇଛି। ଦୈନିକ ଭାରି ଗାଡ଼ି ଯାଉଛି। ଆଖପାଖ ଲୋକ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି, କାରଣ ଏ ବ୍ରିଜ୍ ଆଉ ଚାଲିବା ଅବସ୍ଥାରେ ନାହିଁ। ତେଣୁ ଇଏ ଲୋକଙ୍କ ପାଇଁ, ଆମର ଯେଉଁ ଯାତାୟାତ ଲୋକ ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ ଯିବା ଆସିବା ହେବ। ୟାକୁ ପୁନରୁଦ୍ଧାର ପାଇଁ ଅଲଗା ଗୋଟେ ବ୍ରିଜ୍ ବଡ଼ ଧରଣର କଲେ ହୁଏତ ଭଲ ହେବ। ତ 24 ଘଣ୍ଟା, 24 ଆୱାର୍ସ ଯାଉଛି।
ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି, ଭାରି ଯାନ ଗୁଡ଼ା ଏ ଭାରସାମ୍ୟ ହରେଇ ଦେଉଛି, ବୁଝିଲେ ନା? ନହେଲେ ଭବିଷ୍ୟତରେ ଆମେ ଜନ ଆନ୍ଦୋଳନ କରିବୁ। ଇଏ 92 ମସିହାରୁ ହେଇଥିଲା ବିଜୁ ପଟ୍ଟନାୟକ ଅମଳରେ, ବୁଝିଲେ ନା? ଏବେ ତ ସରକାରଙ୍କର ବହୁତ ଯୋଜନା ଅଛି, ବହୁତ ପଇସା ଅଛି। ତେଣୁ ଆକୁ ନିହାତି ନୂଆ ଗୋଟେ ବ୍ରିଜ୍ କରିବା ପାଇଁ ଆମର ଦାବି ରହୁଛି। ନଚେତ ଆମେ ଏଇ ଏରିଆ ଲୋକ ବସି ଜନ ଆନ୍ଦୋଳନ କରିବୁ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।